ଦେଖ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖ, ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଆଜି ଗୋଟେ ଡିସ୍କସନ୍ କରିବା, ଯୋଉଟା ସବୁ ହୋମଗାର୍ଡ ଏକ୍ଜାମରେ ଆସୁଛି। ଯଦି ତୁମେ ଏଇ ଚ୍ୟାନେଲରେ ପ୍ରଥମେ ଅଛ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅ। ଏ ସବୁ ରିଲେଟେଡ୍ ବା ଜବ୍ ରିଲେଟେଡ୍ ସବୁ ନୋଟିଫିକେସନ୍ ଆଉ ଷ୍ଟଡି ତୁମକୁ ଟାଇମ୍ ଟୁ ଟାଇମ୍ ମିଳିପାରିବ। ତେବେ କ୍ୱେଶ୍ଚିନ୍ ନମ୍ବର 1 ଦେଖ, ଭାରତୀୟ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ନା ହଉଛି ତିନୋଟି। ଦେଖ, ଉପରେ ମଝିରେ ତିନୋଟି ରଙ୍ଗ ଟୋଟାଲ ଥାଏ। ଉପରେ ଅଛି ନାରଙ୍ଗୀ, ମଝିରେ ଧଳା, ତା ସହିତ ତଳେ ଅଛି ସବୁଜ। ଏଇ ତିନୋଟି କଲର କୋଉଥିରେ ଅଛି? ପତାକାରେ ବା ଜାତୀୟ ପତାକାରେ ଅଛି। ତିରଙ୍ଗା ଜାତୀୟ ପତାକାରେ ଅଛି କେତୋଟି? ତିନୋଟି ରଙ୍ଗ। ତିରଙ୍ଗା ପତାକାରେ କେଉଁ ରଙ୍ଗ ମଧ୍ୟରେ ଅଶୋକ ଚକ୍ର ଅଛି? ତା ସହିତ ତିନୋଟି ରଙ୍ଗ ସହିତ ଅଶୋକ ଚକ୍ର ବି ଅଛି। ଗୋଟେ ଅଶୋକ ଚକ୍ରର 24ଟି ଅର ମଧ୍ୟ ଅଛି। ଗୋଟେ ଅଶୋକ ଚକ୍ରଟେ ଅଛି ତିରଙ୍ଗାରେ। ସେଇ ତିରଙ୍ଗା କୋଉଥିରେ ଅଛି ନା ଧଳା ରଙ୍ଗ। ଅପସନ ବି ହଉଛି ଆନ୍ସର। ଧଳା ରଙ୍ଗ ଭିତରେ କଣ ଅଛି? ତିରଙ୍ଗା ପତାକାରେ ଅଶୋକ ଚକ୍ର ଅଛି। ଦେଖ, ଏଠି କିଛି ଇମ୍ପୋର୍ଟାଣ୍ଟ ଦେଇଛି ପଏଣ୍ଟ। ଏହି ପତାକା ଉପରେ ନାରଙ୍ଗୀ, ମଝିରେ ଧଳା, ତଳେ ସବୁଜ ରହିଛି। ମଝିରେ ଥିବା ଧଳା ରଙ୍ଗରେ 24ଟି ଅକ୍ଷ ଥିବା ଗୋଟେ ଅଶୋକ ଚକ୍ର ମଧ୍ୟ ଅଛି। ପତାକା ଉପରେ ଥିବା କେଶରୀ ରଙ୍ଗ ଦେଶବାସୀଙ୍କ ସାହସ ଆଉ ବୀରତ୍ୱର ସୂଚାଏ। ବା ଏଟା କେଶରୀ ରଙ୍ଗ ନୁହଁ, ଭୁଲି ଯାଇଛି, ଏଟା ହଉଛି କଣ? ନାରଙ୍ଗୀ ରଙ୍ଗ। ଏଟା କଣ? ଉପରେ ଥିବା ନାରଙ୍ଗୀ ରଙ୍ଗ କଣ? ଦେଶବାସୀଙ୍କର ସାହସ ଆଉ ବୀରତ୍ୱକୁ ସୂଚାଏ। ମଝିରେ ଥିବା ଧଳା ସତ୍ୟ ଓ ଶାନ୍ତିକୁ, ନିମ୍ନରେ ଥିବା ସବୁଜ ରଙ୍ଗ ଭାତୃଭାବକୁ କଣ ସୂଚାଇଥାଏ। ଯୋଉ ଅଶୋକ ଚକ୍ର ଥାଏ, ଅଶୋକ ଚକ୍ର କଣ ନା ଦେଶର ପ୍ରଗତିକୁ ବୁଝାଏ। ପତାକା ମଝିରେ ଶୋଭା ପାଉଥିବା ଅଶୋକ ଚକ୍ର ଧର୍ମଚକ୍ର, ଯେଉଁ ପ୍ରଗତିକୁ ବୁଝାଏ, ଆମ ଦେଶର ଯୋଉ ପ୍ରଗତିକୁ ବୁଝାଉଥାଏ। ଆଉ ଯୋଉ ଅଶୋକ ଚକ୍ର ଅଛି, ଆ ଦେହରେ ଟୋଟାଲ କେତୋଟି? 24ଟା ଅଖ ବା ଅର ଥାଏ। ଦେଖ, କ୍ୱେଶ୍ଚିନ୍ ନମ୍ବର 3, ଭାରତୀୟ ଜାତୀୟ ପତାକା କେବେ ପ୍ରଥମେ ଉତ୍ତୋଳନ କରାହେଇଥିଲା? ନା ଯୋଉ ଜାତୀୟ ପତାକା କେବେ ଉତ୍ତୋଳନ କରାଯାଇଥିଲା ନା ଅଗଷ୍ଟ 15, 1947 ମସିହା, ଯେବେ ଆମେ ସ୍ୱାଧୀନ ହେଲେ ବା ଏଇ ଦିନକୁ ଆମେ ସ୍ୱାଧୀନତା ଦିବସ ବୋଲି କହୁ। ସବୁ ବର୍ଷ ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 4, ପତାକାର ମଝିରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ମୁଁ କହିଲି ସେଠି ସତ୍ୟ ଆଉ ଶାନ୍ତିର ପ୍ରତୀକ। ତେବେ କ୍ୱେଶ୍ଚିନ୍ ଏ ଯୋଉ ଅପସନ ସି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5, ତିରଙ୍ଗା ତଳେ ଥିବା ସବୁଜ ରଙ୍ଗ କଣ ବୁଝାଏ ନା ଭାତୃତ୍ୱକୁ ବା ଭାତୃତ୍ୱ ଭାବକୁ, ଭାଇ ଭାଇ ବି ହେଇକି ଚଳିବା। କଣ ଆମ ଦେଶରେ ବିଭିନ୍ନ ପ୍ରକାର ଧର୍ମ, ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି, ସମସ୍ତଙ୍କ ଭିତରେ ଭାଇ ଭାବ ହେଇକି ଚଳିବା କିଏ ବୁଝାଏ? ତିରଙ୍ଗାରେ ଥିବା ସବୁଜ ରଙ୍ଗ ବୁଝାଇଥାଏ। ଦେଖ, କ୍ୱେଶ୍ଚିନ୍ ନମ୍ବର 6, ଅଶୋକ ଚକ୍ରରେ କେତୋଟି ଅକ୍ଷ ଥାଏ ନା 24ଟି। ମୁଁ କହିଛି ଟୋଟାଲ 24ଟି ଶାଖା ବା ଅକ୍ଷ ଥାଏ। କ୍ୱେଶ୍ଚିନ୍ ନମ୍ବର 7 ଦେଖ, ଅଶୋକ ଚକ୍ର କାହାକୁ ପ୍ରେରଣା କରିଥାଏ? ଅଶୋକ ଚକ୍ର ଯୋଉ ଅଛି ବା ଯୋଉ ଚକ୍ରଟା ରହିଛି, ଯୋଉ ଚକ୍ର ଗୋଟେ ରହିଛି କଣ ଆମ ତିରଙ୍ଗା ମଝିରେ, ସେ କଣ ବୁଝାଏ ନା ଦେଶର ପ୍ରଗତିକୁ ବୁଝାଏ। ମୁଁ ଆଉ ଗୋଟେ କଥା କହିବି, ଯଦି ତୁମେ ଯେମିତି ଉପରେ ଦେଖିଲ ପୁରା ଡିଟେଲିଂ, ସେମିତି ପୁରା ଡିଟେଲିଂରେ ଲେଖା କନସେପ୍ଟ ଆଉ MCQ ର PDF ଆଉ ଯଦି କ୍ଲାସ୍ ଦରକାର, ତେବେ ତମେ ପେଡ୍ ବ୍ୟାଚରେ ଜଏନ୍ କରିପାରିବ। ଦେଖ, ଏଇ ଯେମିତି ଦେଖାଯାଉଛି, ଏଥିରେ PDF ଅଛି ଆଉ ଯେମିତି ଡିଟେଲିଂ PDF ଅଛି, ସେମିତି ତମକୁ ମିଳିବ। ପେଡ୍ କୋର୍ସରେ ତମେ ଜଏନ୍ କରିବା ପାଇଁ ତମକୁ 8926282878 ନମ୍ବରରେ ଓନ୍ଲି ହ୍ୱାଟ୍ସଅପ୍ ମେସେଜ ଯିବ, ତା ଦେହରେ ମେସେଜ କରିପାରିବ। ଦେଖ, କ୍ୱେଶ୍ଚିନ୍ ନମ୍ବର 8, ଭାରତର ଜାତୀୟ ସଂକେତ। ଭାରତର ଜାତୀୟ ସଂକେତ କାହାକୁ କୁହାଯାଏ ନା ଅଶୋକ ସ୍ତମ୍ଭକୁ। ଅଶୋକ ସ୍ତମ୍ଭକୁ ଆମେ ଭାରତର ଜାତୀୟ ସଂକେତ ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 9 ଦେଖ, ଅଶୋକ ସ୍ତମ୍ଭରେ କେତୋଟି ସିଂହ ଅଛନ୍ତି? ଟୋଟାଲ ଚାରୋଟି ସିଂହ ଅଛନ୍ତି। ତମକୁ ଦେଖାଯାଉଛନ୍ତି କେତେଟା? ଦେଖାଯାଉଛନ୍ତି ତିନିଟା, କିନ୍ତୁ ଆକ୍ଚୁଆଲି କେତେଟା? ପ୍ରକୃତରେ ଚାରୋଟି ଅଛି, ଗୋଟେ ପଛକୁ ହେଇକି ଅଛି, ସେଥିପାଇଁ ଦେଖାଯାଉନି। କିନ୍ତୁ ଦେଖାଯିବା କଥା ଯଦି କହିବ ତେବେ ତିନୋଟି। ଯଦି ନ ଦେଖାଇକି ଟୋଟାଲ ଆକ୍ଚୁଆଲିରେ କେତେ, ପ୍ରକୃତରେ କେତେଟା ଅଛନ୍ତି ନା ଚାରୋଟି। ତେବେ ଅପସନ ସି ହଉଛି ଆନ୍ସର ଏଠି। ଦେଖ, କ୍ୱେଶ୍ଚିନ୍ ନମ୍ବର 10, ଭାରତର ଜାତୀୟ ସଙ୍ଗୀତ। ଭାରତର ଜାତୀୟ ସଙ୍ଗୀତ ଆମେ କାହାକୁ କହୁ? ଭାରତର ଜାତୀୟ ସଙ୍ଗୀତ ଆମେ କଣ କରୁ? ପ୍ରତ୍ୟେକ ଅଗଷ୍ଟ 15, ଜାନୁଆରୀ 26ରେ ଆମେ କଣ ବୋଲୁ? ଜନଗଣ ମନ ଅଧି ବୋଲୁ। ତାକୁ ଆମେ ଜାତୀୟ ସଙ୍ଗୀତ ବୋଲି କହିଥାଉ। ତେବେ ଯୋଉ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିର ରଚୟିତା କିଏ ନା ଅପସନ ବି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ହଉଛନ୍ତି ଜଣେ କବି, ଯୋଉ କବିଙ୍କୁ ପ୍ରଥମ ଫାଷ୍ଟ ନୋବେଲ ପୁରସ୍କାର ପ୍ରାଇଜ ପାଇଥିବା ଇଣ୍ଡିଆନ ପ୍ରଥମ ନୋବେଲ ପୁରସ୍କାର ପାଇଥିବା, ଲିଟରେଚରରେ ପ୍ରଥମ ନୋବେଲ ପୁରସ୍କାର ପ୍ରାଇଜ ପାଇଥିବା ଇଣ୍ଡିଆର ବ୍ୟକ୍ତି କିଏ? ରବୀନ୍ଦ୍ରନାଥ ଠାକୁର। ଇଏ ବି ଗୋଟିଏ କ୍ୱେଶ୍ଚିନ୍ ଆନ୍ସର। ତାପରେ ଦେଖ 12 ନମ୍ବର, ଜନଗଣ ମନ ଅଧି ବା ଜାତୀୟ ସଙ୍ଗୀତ ପ୍ରଥମେ କେବେ ଗାନ କରାଯାଇଥିଲା? ଯୋଉ ଜାତୀୟ ସଙ୍ଗୀତ ଅଛି ସେ କେବେ ପ୍ରଥମେ ଗାନ କରାଯାଇଥିଲା ନା 1911 ମସିହାରେ ଗାନ କରାଯାଇଥିଲା। କେତେ ନା ଡିସେମ୍ବର 19 ତାରିଖରେ ଏହାକୁ ଗାନ କରାଯାଇଥିଲା। ଦେଖ କ୍ୱେଶ୍ଚିନ୍ ନମ୍ବର 13, ଏହାକୁ ଜାତୀୟ ସଙ୍ଗୀତ ଭାବରେ କେବେ ସ୍ୱୀକୃତି ମିଳିଥିଲା? ଏଇ ଯୋଉ ମାନେ କଣ ଅଛି ନା ଜାତୀୟ ସଙ୍ଗୀତ ଅଛି, ତାକୁ କେବେ ସ୍ୱୀକୃତି ମିଳିଥିଲା ନା ଏଟା ଏ ଯୋଉ ଗୋଟେ କଣ ଜାତୀୟ ସଙ୍ଗୀତ ବୋଲି, ଜାତୀୟ ସଙ୍ଗୀତ ବୋଲି ସ୍ୱୀକୃତି କେବେ ମିଳିଥିଲା ନା ଜାନୁଆରୀ 26 1950ରେ ମିଳିଥିଲା। ଜାତୀୟ ସଙ୍ଗୀତର ମାନ୍ୟତା ମିଳିଥିଲା କାହାକୁ? ଜନଗଣ ମନ ଅଧିକୁ ଜାତୀୟ ସଙ୍ଗୀତର ମାନ୍ୟତା ମିଳିଥିଲା 26 ଜାନୁଆରୀ 1950 ମସିହାରେ। ଦେଖ କ୍ୱେଶ୍ଚିନ୍ ନମ୍ବର 14, ଭାରତର ଜାତୀୟ ଗୀତ କାହାକୁ କୁହନ୍ତି? ଜାତୀୟ ସଙ୍ଗୀତ ହଉଛି ଜନଗଣ ମନ ଅଧି। ଜାତୀୟ ଗୀତ କାହାକୁ କୁହନ୍ତି ନା ବନ୍ଦେ ମାତରମ। ବନ୍ଦେ ମାତରମ ଗୀତ ଯୋଉ ଅଛି ତାକୁ ଆମେ ଜାତୀୟ ଗୀତ ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 15 ଦେଖ, ବନ୍ଦେ ମାତରମ ବା ଜାତୀୟ ଗୀତର ରଚୟିତା କିଏ? ଏଇଟା ହଉଛନ୍ତି ଅପସନ ବି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କ୍ୱେଶ୍ଚିନ୍ ନମ୍ବର ଦେଖ 16, ଭାରତର ଜାତୀୟ ପୁଷ୍ପ, ଭାରତର ଜାତୀୟ ପୁଷ୍ପ କିଏ ନା ଅପସନ ବି ପଦ୍ମ। ଦେଖ 17, ଭାରତର ଜାତୀୟ ବୃକ୍ଷ କିଏ? ଭାରତର ଜାତୀୟ ବୃକ୍ଷ କିଏ? ଏଇ ସବୁ ଜିନିଷ ହିଁ ପଡୁଛି, ତମେ ଭଲସେ ସବୁ ଯାକ ପଢ। ପିଡିଏଫ ଦରକାର ତେବେ ତମେ ଯାଇକି ଟେଲିଗ୍ରାମରେ ଜଏନ କରିକି ନେଇପାରିବ। ଦେଖ ଭାରତର ଜାତୀୟ ବୃକ୍ଷ କିଏ? ବରଗଛ। ଅପସନ ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18, ଭାରତର ଜାତୀୟ ଫଳ, ଭାରତର ଜାତୀୟ ଫଳ କାହାକୁ କୁହନ୍ତି ନା ଅପସନ ବି ଆମ୍ବ। ଦେଖ କ୍ୱେଶ୍ଚିନ୍ ନମ୍ବର 19, ଭାରତର ଜାତୀୟ ପଶୁ ଆମେ କାହାକୁ କହୁ? ଯେ ଭାରତର ଜାତୀୟ ପଶୁ କିଏ? ଭାରତର ଜାତୀୟ ପଶୁ ଅପସନ ବି ବାଘ। ଭାରତର ଜାତୀୟ ଜଳଚର ଜୀବ କାହାକୁ କୁହନ୍ତି ନା ଡଲଫିନ। ଡଲଫିନକୁ ଆମେ ଭାରତର ଜାତୀୟ ଜଳଚର ବା ଜଳରେ ରହୁଥିବା କଣ ଜୀବ ବୋଲି ଆମେ କହିଥାଉ। କ୍ୱେଶ୍ଚିନ୍ ନମ୍ବର 21 ଦେଖ, ଭାରତର ଜାତୀୟ ପକ୍ଷୀ, ଭାରତର ଜାତୀୟ ପକ୍ଷୀ ଆମେ କାହାକୁ କହୁ? ଅପସନ ସି ଆନ୍ସର ମୟୂରକୁ। ଏବେ କ୍ୱେଶ୍ଚିନ୍ ନମ୍ବର 22, ଭାରତର ଜାତୀୟ ନଦୀ, ଭାରତର ଜାତୀୟ ନଦୀ ହଉଛି ଗଙ୍ଗା। ଆଉ ଗଙ୍ଗା ମଧ୍ୟ ସବୁଠାରୁ ବଡ ନଦୀ। ବଡ ନଦୀ କୋଉଠି? ଇଣ୍ଡିଆର ସବୁଠାରୁ ବଡ ନଦୀ ବି ଗଙ୍ଗା ଆଉ ଜାତୀୟ ନଦୀ ବି ଗଙ୍ଗା। କ୍ୱେଶ୍ଚିନ୍ ନମ୍ବର 23, ଭାରତର ଜାତୀୟ ଧ୍ୱନି ଶଙ୍ଖ। ଆମେ ଶଙ୍ଖକୁ ଅଧିକା ଧ୍ୱନି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲଗେଇଥାଉ, ଆମର ବାହାଘର ଫାଘର ଅନେକ ଜିନିଷରେ ଲାଗେ ଦେଖିଥିବ। ତେବେ 24 ନମ୍ବର, ଭାରତର ଜାତୀୟ କ୍ରୀଡ଼ା କଣ? ଭାରତର ଜାତୀୟ କ୍ରୀଡ଼ା କଣ? କିଏ ଭାବୁଥିବ କ୍ରିକେଟ, ନା ନା, ଭାରତର ଜାତୀୟ କ୍ରୀଡ଼ା କ୍ରିକେଟ ନୁହଁ। କ୍ରିକେଟ ତ ଗୋଟିଏ ଏବେ ଫେମସ ହେଇଥିବ ଭାରତରେ, କିନ୍ତୁ ଅପସନ ସି ହକି, ଯାହାକୁ ଆମେ ଦେଖିବାକୁ ଆଜି ପାଉନି, ସେ ହଉଛି ଭାରତର କ୍ରୀଡ଼ା। ଭାରତର କ୍ରୀଡ଼ା କଣ? ହକି ହଉଛି ଭାରତର। ଦେଖ ତାପରେ କ୍ୱେଶ୍ଚିନ୍ ନମ୍ବର 25, ଭାରତର ଜାତୀୟ ପୋଷାକ କଣ ନା ଧୋତି ଆଉ ପଞ୍ଜାବୀ ହଉଛି ଆମ ଭାରତର ଜାତୀୟ ପୋଷାକ। ଯଦି ପିଡିଏଫ ଦରକାର ତେବେ ତମେ ଟେଲିଗ୍ରାମରେ ଜଏନ କର, ସେଠି ପିଡିଏଫ ତମର ଏଇ ଏତିକର ମିଳିଯିବ। ଯଦି କମ୍ପ୍ଲିଟ ପୁରା ଭଲ ପିଡିଏଫ ଦରକାର ତେବେ ପେଡ୍ କୋର୍ସରେ ଜଏନ୍ କରିବାକୁ ପଡ଼ିବ। ନମ୍ବର ହେଉଛି 8926282878ରେ ତୁମେ ହ୍ୱାଟ୍ସଅପ୍ ମେସେଜ କେବଳ କରିପାରିବ, କର, ଆଉ ସବୁ ଡିଟେଲ୍ସ ଆଦିରେ ତୁମେ ପାଇଯିବ। Thank you for watching.